ବେଡ଼ା ଉଠିକି ପଳେଇ ଆସିନି ତାଙ୍କର ଭିଡ଼ିଓ କଲି ବୋଲି। ଏ ପିଲାଟା ନାଁ ହେଉଛି ବେଡ଼ା। ଇଏ ଆକ୍ଚୁଆଲି ବେଡ଼ା ନୁହଁ, କିନ୍ତୁ ଆମେ ଟିକେ ସ୍ନେହରେ ପ୍ରେମରେ ଡାକୁଛୁ ବେଡ଼ା। ଆଉ ଏସବୁ ଆଉ ସମସ୍ତେ ଖାଲି କହୁଛନ୍ତି ଆମେ ଭିଡ଼ିଓ ଫିଡ଼ିଓ କରିବୁ।
Hello friends, good evening, Jay Jagannath, welcome back my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ହେଉଛି ଇଭିନିଂ ଟାଇମ୍, ପାଖାପାଖି 5:30 ହେଇଗଲାଣି। ଆଉ ଏଠି ମୋ ପୁଅ ଯାଉଛି, ମାନେ ତା ଦେହ ଭଲ ନାହିଁ ତ ମେଡ଼ିସିନ ବହୁତ ଆଡ଼ୁ ଖାଇଲାଣି ତ କମୁନି, ତ ସେଥିପାଇଁ ମନରେ ଟିକେ ସନ୍ଦେହ ଅଛି। ତ ସେଥିପାଇଁ ତାକୁ ଟିକେ ନେଇକି ଝାଡ଼ିକି ନେଇ ଆସିବୁ। ତ ଯାଉଛନ୍ତି ଦଦା ହେରିକା ତାକୁ ନେଇ ଝାଡ଼ିବା ପାଇଁ। ତ ମୁଁ ଏଠି ଟିକେ ବାହାରେ ଠିଆ ହେଇଥିଲି। ଏବେ ମୁଁ ବି ପଳେଇବି ପୁରୁଣା ଘଟିକି। ଆଉ ଏଠି ମୋ ଯାଆର ମୋର ଚାଲିକି ଯାଉଛୁ, ଅଧା ରାସ୍ତାରେ ହେଲୁଣି। ତ ପୁଅ ବି ସେଠୁ ଯାଇକି ପୁରୁଣା ଘଟିକି ଯିବ। ଏଠି ଦେଖନ୍ତୁ।
ଏ କିଏ? ସୁମିତ୍ରା ଆଉ ଗୋପ ମାଲୁ। ମୁଁ ଜମିକି ପଇଲି ଆଗ। କିଛି ନାହିଁ। ଏ ଭୋଗ ହେଲାନି କ'ଣ? ହଁ, ଭୋଗ ହବନି ନା? ଭୋଗ ହବନି କ'ଣ? ଆଉ ସନ୍ଧ୍ୟାବେଳେ ପୂଜା କଲ ତ?
ରୂପା ପିଣ୍ଟୁ ଆଇଲେ ଆଉ।
ଆଇଲେ, ରୂପା ପିଣ୍ଟୁ ଆଇଲେ। ବର୍ଷାରେ ପୁଅ ବସନି ଆମର ଏପଟକୁ ବାହାରି ଆଡ଼କୁ ଯା ବସ।
ଏପଟେ ବର୍ଷା ହେଉଛି ଯେ ପିଲାମାନେ ଦାଣ୍ଡ ପଟେ ବସିକି ଏମିତି ହସି ମଜା କରୁଛନ୍ତି। ଆଉ ଏଠି ମୋ ପୁଅର ଦେହ ଭଲ ନାହିଁ ତ ସେ ଖାଲି ଚିଡ଼ଚିଡ଼ି ହେଉଛି। ଆଉ ଘରେ ବି କୁଣିଆ ଅଛନ୍ତି, ସେ ଦିଅରର ମାନେ ରିଙ୍ଗ ସେରେମନି ହେଉଥିଲା, ତ ସେ ଯା ହେରିକା ସବୁ ଆସିଛନ୍ତି, ତ ଅଛନ୍ତି ସେମାନେ। ତ ଏଇଠି ପିଲାମାନେ ତାଙ୍କର ତାଙ୍କ କାମ ଚଲେଇଛନ୍ତି, ବନ୍ଧୁକ ମରାମରି ଫୁଟାଫୁଟି ଚାଲିଛି। ଆଉ ଚନ୍ଦନ ସାଙ୍ଗରେ ଖାଲି ଲାଗୁଛନ୍ତି, ଚନ୍ଦନର ଭିଡ଼ିଓ କରୁଛି। ଚନ୍ଦନ ଦେଖନ୍ତୁ କେମିତି ହାତ ଦେଖାଉଛନ୍ତି, କ'ଣ ନାଇଁ ମୋର କରନି ଭିଡ଼ିଓ।
ଛାଡ଼ି ଦେଇଥିବ ଆଉ କଣ ଗୋଟେ, ନହେଲେ କହିବ ହବୁ।
ପୁଅ।
ଛଡ଼ି ଫାଟିବ, ବିହି ଯାକ ପଡ଼ିବ, ବିହି ଯାକ ପଡ଼ିବ।
ପଢ଼ାପଢ଼ି ହେଇଯିବ। ଖୋଲିକି ଏରା ସେ ଲଗେଇଲେ ତୁ ଫୁଟିବ ତୋର।
ସାରି ଅଷ୍ଟମଙ୍ଗଳା ବିଧି କରି ପୋଇକି ଭାଇ ସାଥେ ବସାଇ ଗଜଦନ୍ତ ରଥେ ଘରକୁ ଘେନି ଗମନ୍ତି। ଶୂନ୍ୟ ଦେଖିଲା ତାର ପତି ଆସିଲା ରୂପେ ତାର ଚାଇଣ ମିଳିଲା ଇନ୍ଦ୍ର।
ସରିଯାଇଥିଲା ଲୋ।
ମାନବ ରୂପ ତାର ଗଲା ଦେବ ସ୍ୱର୍ଗ ସ୍ଥାନେ କହନ୍ତି।
ଇଆଡ଼ୁ ମାଇଲ, ଇଆଡ଼କୁ, ଇଆଡ଼ୁ, ଏପଟକୁ ମାଲୋ, ଚମିକି ପଇଲା।
କରିବା ତହିଁର ବିଧାନ ଯମୁ ସେ ତ କହିବାରେ ସ୍ୱର୍ଗ ଭୁବନେ ଗଲା ଚଳି। ଦେଖି ତାହାର ବନ୍ଧୁ ଜନେ ଚକିତ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ ବହୁତ ଜନ ଦୂରରୁ ଶୁଭିଲା ଶବଦ ସଙ୍କଟେ ହୋଇଲେ ନିର୍ବୋଧ।
ଟିକେ ଫୋନ। ପୋଡ଼ା ଫୋନ କଲାଣି।
ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅପସରି ମଞ୍ଚେ ଜନ୍ମିଲା ଦେହ ଧରି।
ଲାଇଟଟା ଦେଲା ଟିକେ।
ବୋଇଲେ ସରନ୍ତେ ସହୁ ଗଲା ସ୍ୱର୍ଗରେ ଯାଇଣ ବସିଲା। ଶୁଣି ତନୟ ସାଧୁ ମରିବା ଖାଇ ବିଷ ଧନ ସମ୍ପଦ ଅକାରଣ ଦଇବ ଦେଲା ଯେ ପ୍ରସାଦ। ମାତା ପିଅର ଆମ୍ଭେ ମଲେ ଆମ୍ଭ କଷଣ ନ ଦେଖିଲେ।
ତୋର କୋଉ ସ୍କୁଲ? କୋଉ କ୍ଲାସରେ ପଢୁଛୁ?
କୋଉ କ୍ଲାସ୍ ପଢୁଛୁ? ଏଁ, ବଡ଼ ପାଟିରେ କହ, କୋଉ କ୍ଲାସ୍? ଏଁ, ଆଉ 1 2 ଆସେ? 1 2 ମଗେଇଲୁ, ମଗା, 1 2 ମଗେଇଲୁ ଟିକେ ଦେଖିଆ।
ଏପଟେ ମୁଁ ତିନି ଭାଇ ଯାକଙ୍କୁ କହିଲି କି ତୁମେ ତିନି ଜଣ ଯାକ ଠିଆ ହୁଅ, ଗୋଟେ ତୁମର ଭିଡ଼ିଓଟେ କରିବା, ଫଟୋଟେ ଉଠେଇବା। ତ ଇଏ ତିନି ଜଣ ଯାକ ଠିଆ ହେଇଛନ୍ତି। ସେ ସମସ୍ତଙ୍କଠୁ ପୁପୁନୁ ବଡ଼, ମାନେ ମଝିରେ ଯିଏ ଠିଆ ହେଇଛନ୍ତି ସେ ବଡ଼ ସମସ୍ତଙ୍କଠୁ। ତ ଏଠି ଠିଆ ହେଇଛନ୍ତି। ମୋ ପୁଅ ତ ଦେଖନ୍ତୁ କେମିତି ଶୁକୁଟିଆ ମୁହଁ କରି ଠିଆ ହେଇଛି। ତାର ଦେହ ଭଲ ନାହିଁ ନା, ତାକୁ ଟୋଟାଲି ଭଲ ଲାଗୁନି। ଆଉ ଆମର ଚେମନଟା ତ ଯାହା ହେଉଛି ଆଉ କ'ଣ କହିବି, ଆପଣମାନେ ତ ଦେଖିପାରୁଥିବେ। ଆଉ ଏମିତି ପିଲାମାନେ ତ ଖୁସି, ଆଉ ଘରକୁ କିଏ କୁଣିଆ ଫୁଣିଆ ଆସିଲେ ପିଲାମାନେ ଖୁସି। ମୋ ପୁଅ ତ ସବୁବେଳେ କହୁଛି କି ମୁଁ ପୁରୁଣା ଘରକୁ ପୁରୁଣା ଘରଟିକି ଯିବି, ପୁରୁଣା ଘରଟିକି ଯିବି। ଏଠି ପିଲାଙ୍କ ସାଙ୍ଗରେ ଖେଳିବା ପାଇଁ ତାକୁ ମିଳୁଛି। ଆଉ ତାପରେ ଏତେ ଦିନ ପରେ ପୁପୁନୁ ବି ଆସିଛନ୍ତି। କଟକରେ ରହୁଛନ୍ତି, ସେଠି ରହିକି ପଢ଼ାପଢ଼ି କରୁଛନ୍ତି, ତ ସେଥିପାଇଁ ଆସିପାରୁନାହାନ୍ତି କେତେବେଳେ, ବହୁତ କମ୍ ଟାଇମ୍ ଆସନ୍ତି। ତ ଆସିଛନ୍ତି ଏବେ ଛୁଟିରେ। ତାଙ୍କ ଦାଦାଙ୍କର ରିଙ୍ଗ ସେରିମନି ହେଉଥିଲା, ତ ଆସିଛନ୍ତି। ଆଉ ମୋର ତ ଦେହ ବହୁତ ଖରାପ ଥିଲା, ତ ମୁଁ ଯାଇପାରିଲିନି ରିଙ୍ଗ ସେରିମନିରେ।
ଏରା ସବୁ।
ତ ଫ୍ରେଣ୍ଡସ୍, ଏବେ ମୋ ପୁଅ ନା ତା ଦେହ ଭଲ ନାହିଁ ନା, ତା ଜ୍ୱର ହେଉଛି, ତ ସେଥିପାଇଁ ଏଠି ଜ୍ୱର, ଝାଡ଼ା ସବୁ, ବାନ୍ତି ସବୁ ହେଉଛି। ତ ତାକୁ ଏବେ ବସେଇଛି ଖାଇବା ପାଇଁ, ଚୁଡ଼ା କଦଳୀ ସେ ଖାଇବ। ତ ଏଇଠି ଦେଖନ୍ତୁ, ଖାଇବନି ବୋଲି ଟୋଟାଲି ଇଚ୍ଛା କରୁନି। ଦେହ ଭଲ ନାହିଁ ତ ଖାଇବାକୁ ଇଚ୍ଛା ହେଉନି ତାର। ତ ମୁଁ କହିଲି 3-4 ଥର ଖା। ତ ସବୁ ତ 3-4 ଥର ଖାଇଲା। ଦେଖନ୍ତୁ କେମିତି ଓକି ଓକି କରୁଛି ଆଉ ମୋବାଇଲ ମାଗୁଛି ଦେଖିବ ବୋଲି। ତ ତାକୁ ମୋବାଇଲ ଦେଲି, ସେ ଦେଖିଲା। ତ ଏବେ ଏଠି ଆମେ ଖାଇଛୁ। ଦେଖନ୍ତୁ, ଏଇ ଅଣ ଫଣ କରିକି ଖାଇବାକୁ ଭଲ ଲାଗୁଛି, ଟୋଟାଲି ଇଚ୍ଛା ହେଉନି ଖାଇବା ପାଇଁ। ମାଛ ଆଉ ଅଣ୍ଡା ତଡ଼କା ଆଉ ଭେଣ୍ଡି। ତାପରେ ଏଠି ଘରକୁ ପଳେଇ ଆସିଲୁଣି। ଦେଖନ୍ତୁ, ସ୍ୟାଡ଼ୋକୁ ଛାଡ଼ିକି ଯାଇଥିଲି ନା, ସେଥିପାଇଁ ପଳେଇ ଆସିଲୁ। 9:30 10ଟା ଟାଇମ୍ ହେଇଗଲାଣି। ଏଠି ସ୍ୟାଡ଼ୋ ବସିଛି ଆଉ ମୋତେ ଦେଖିକି ଆଗ ଚାଟା ଚାଟି କରି ପକେଇଲା, ଭୁକିଲା। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ।